ଗାଁ ପାଖ ଜଙ୍ଗଲରେ ଡେରା ପକାଇଛନ୍ତି ବଣୁଆ ହାତୀପଲ। ନଷ୍ଟ କରୁଛନ୍ତି ଧାନ ଫସଲ ଓ ଚାଷ ବଗିଚା। ଭୟଭୀତ ହୋଇପଡ଼ିଛନ୍ତି ଆଖପାଖ ଅଞ୍ଚଳର ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କେନ୍ଦ୍ରୀୟ ବନାଞ୍ଚଳ ଅନ୍ତର୍ଗତ ବୁଢ଼ାକେନ୍ଦୁ ନିକଟ ଜଙ୍ଗଲରେ 10 ଟିକିଆ ହାତୀପଲ ଗତ କିଛିଦିନ ଧରି ଚଳାଇଛନ୍ତି ଉପଦ୍ରବ।
ଅସ୍ଥାୟୀ କୁଡ଼ିଆରେ ବସି ପାଟି କରି ବଣୁଆ ହାତୀଙ୍କୁ ଘଉଡ଼ାଉଛନ୍ତି ଚାଷୀ। ଦିନରେ ଗାଁ ପାଖ ଜଙ୍ଗଲରେ ଆଉ ସଞ୍ଜ ହେଲେ ଚାଷ କ୍ଷେତରେ ପଶୁଛନ୍ତି ହାତୀପଲ। ଖାଉଛନ୍ତି କମ୍, ପାଦରେ ଦଳି ନଷ୍ଟ କରୁଛନ୍ତି ବେଶୀ। ଭୟଭୀତ ସ୍ଥାନୀୟ ଗ୍ରାମବାସୀ ରାତିରେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଅଧିକାଂଶ ସମୟରେ ହାତୀଙ୍କ ସୁରକ୍ଷା ଦୃଷ୍ଟିରୁ ଆଖପାଖ ଅଞ୍ଚଳର ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଉଛି। ଗତ 4 ଦିନ ହେବ ଏଭଳି ଭାବେ ଦିନ କାଟୁଛନ୍ତି ଗଞ୍ଜାମ ଭଞ୍ଜନଗର କେନ୍ଦ୍ରୀୟ ବନାଞ୍ଚଳର ଗାଙ୍ଗପୁର ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଲକଷଣ୍ଢା, ପରସୁଲୁଣ୍ଡା, ଦୁମଦୁମି, ଗୁଡ଼ିବନ୍ଧ ଓ ପଳାସପଲ୍ଲୀ ଗାଁ ସମେତ ଆଖପାଖ ଅଞ୍ଚଳର ଗାଁ ଲୋକେ।
ଆଜ୍ଞା, ତ ଏ ବର୍ଷ ଧାନ ତ ତଳି ବେଶୀ ଇଏ ହେଲା, ବର୍ଷା ବର୍ଷି ନାହିଁ। 2-3 ଥର ତଳି ପକାଇଲୁ, 4 ନମ୍ବର ତଳିରେ ରୋଇଥିଲୁ। ଏବେ ସେ ଧାନକୁ ଏବେ 10 ପଟ ହାତୀ ଆଇଲେ, 2 ଦିନ ଚକୁଡ଼ିକିରି ଦଳିକିରି ଖାଇକିରି ଆଜ୍ଞା ଦହିତନ କରିଦେଲେ 3 ଭରଣ ଜମି ଆଜ୍ଞା। ଆଉ କ'ଣ ଆଉ ଇଏ କରିବା ଆଉ।
ଆସୁଛନ୍ତି ଆଜ୍ଞା, ଆମର ଏଇ ତାର ରହିକିରି ବିଲମାଳେ ସବୁ ଚକୁଡ଼ିକିରି ଧାନ ସବୁ ଚକୁଡ଼ିକିରି ଖାଇକିରି ଯାଉଛି। ବେଉସା ବାଡ଼ି ସବୁ ଶସ୍ୟ ଖଣ୍ଡ ସବୁ ଖାଇକିରି ଯାଉଛନ୍ତି, କ୍ଷତି ସବୁ କରୁଛନ୍ତି। ଯିବା ପାଇଁ ହେଲେ, ଜଗିବା ପାଇଁ ହେଲେ ବି ଭୟ ଲାଗୁଛି। ଜଙ୍ଗଲରୁ ଆସୁଛନ୍ତି ହାତୀ, ଆଇକିରି ସବୁ ଖାଇକିରି ଯାଉଛନ୍ତି।
ଗଞ୍ଜାମ ଦକ୍ଷିଣ ଘୁମୁସର ବନଖଣ୍ଡର ବାଲିପଦର ଅଞ୍ଚଳରୁ 4 ଦିନ ପୂର୍ବରୁ ଗୋଟିଏ ଦନ୍ତା, 3ଟି ଛୁଆ ଓ 6ଟି ମାଇ ହାତୀ ଦଳ ବାନ୍ଧି ଉତ୍ତର ଘୁମୁସର ବନଖଣ୍ଡର ଗାଙ୍ଗପୁର ଫରେଷ୍ଟ ସେକ୍ସନକୁ ପଶି ଆସିଛନ୍ତି। ନିକଟସ୍ଥ ବୁଢ଼ାକେନ୍ଦୁ ଓ ଦୁମଦୁମି ଜଙ୍ଗଲରେ ହାତୀପଲ ରହୁଥିବା ବେଳେ ଖାଦ୍ୟ ଓ ପିଇବା ପାଣି ପାଇଁ ଗାଁ ମୁହାଁ ହେଉଛନ୍ତି। ଫଳରେ ବହୁ ପରିମାଣର ଧାନ ଫସଲ ନଷ୍ଟ କରିବା ସହ ପାଲକଷଣ୍ଡା ଗାଁ ନିକଟ ସମ୍ପୃକ୍ତ ଚାଷୀଙ୍କ ବଗିଚାରେ ପଶି ମୂଲ୍ୟବାନ ଗଛ ନଷ୍ଟ କରୁଛନ୍ତି। ଗାଁ ଲୋକଙ୍କଠାରୁ ଆରମ୍ଭ କରି ରାସ୍ତାରେ ଯାଉଥିବା ଯାତ୍ରୀ ଓ ଜଙ୍ଗଲକୁ ଜାଳକାଠ ସଂଗ୍ରହ କରିବାକୁ ଯାଉଥିବା ଲୋକେ ଏବେ ଭୟଭୀତ ଅବସ୍ଥାରେ।
ହାତୀ ପାଖାପାଖି 10ଟା ହାତୀ ଗୋଟେ ପଲ ଆସିଛନ୍ତି। ତା ଭିତରେ ଗୋଟେ ଦନ୍ତା ହାତୀ ଅଛି ଆଉ ବହୁତ ବଡ଼ ହାତୀ ସେଇଟା ଗୋଟେ। ସିଏ 2-3 ଦିନ ହେଲା ଆସିକି ପାଲକଷଣ୍ଡା ଏ ଜଙ୍ଗଲରେ ପାଖାପାଖି ମୋର ଏଇ 2 ବର୍ଷ 3 ବର୍ଷ ଧରିକି ଯେଉଁ ଗୋଟେ ମୁଁ ଆମ୍ବ ବଗିଚା ଏ ଲକଡାଉନ୍ ସମୟରେ ମୁଁ ଯେଉଁ ପ୍ରସ୍ତୁତି କରିଥିଲି ଆମ୍ବ ବଗିଚା, ତାକୁ ପୁରା ତାରବାଡ଼ ପ୍ରାୟ 200 ମିଟର ଖଣ୍ଡେ ତାରବାଡ଼ ଭାଙ୍ଗି ଦେଇଛନ୍ତି। ପାଖାପାଖି 50 ଗଛ ଉପାଡ଼ିକିରି ନଷ୍ଟ କରିଦେଇଛନ୍ତି। ଆହୁରି ଚାଷୀମାନଙ୍କର ମଧ୍ୟ କାହାର ଧାନ ଖାଇଛନ୍ତି, ବିଭିନ୍ନ କ୍ଷୟକ୍ଷତି କରିଛନ୍ତି। ମୋର କିନ୍ତୁ ଏଥିରେ ବହୁତ କ୍ଷତି ହେଇଛି ଏବେ।
ଗାଁରେ ବହୁତ ନଷ୍ଟ କଲେଣି ହାତୀ 10 ପଟ ଆସିକିରି। କ'ଣ କାଠ ଡାଙ୍ଗ ଗୋଟେଇବାକୁ ଯିବୁ ଚୁଲି ଜାଳିବା ପାଇଁ ହେଲେ ଯାଇପାରୁନୁ, ଆଉ ଭୟ ଲାଗୁଛି ଆଉ।
ଗତ ଦିନରେ ଏହି ବନଖଣ୍ଡର ଲାଠିପଡ଼ା ଫରେଷ୍ଟ ସେକ୍ସନରେ 11 କେଭି ବିଦ୍ୟୁତ ତାର ଲାଗି ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ହାତୀପଲ ଏବେ ଗାଁ ମୁହାଁ ହୋଇଥିବାରୁ ବନ ବିଭାଗ ଏବଂ ବିଦ୍ୟୁତ କର୍ମଚାରୀ ଏବେ ଆଉ ଏଭଳି ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ବାଧ୍ୟ ହୋଇ ବିଦ୍ୟୁତ ସରବରାହକୁ ବନ୍ଦ ରଖାଯାଉଛି। ଏହା ସହ ହାତୀପଲରେ 3ଟି ଛୁଆ ହାତୀ ରହିଥିବାରୁ ହାତୀପଲ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ହିଂସ୍ର ହେବାର ଆଶଙ୍କା ରହିଛି। ହାତୀପଲଙ୍କୁ ଖାଦ୍ୟ ମିଳିବା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଯେଉଁ ଚାଷୀଙ୍କ ଫସଲ ନଷ୍ଟ ହେଉଛି, ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ବଣୁଆ ହାତୀପଲ ନିକଟତର ନ ହେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବିଭାଗୀୟ ଅଧିକାରୀ କହିଛନ୍ତି।
ଜଙ୍ଗଲ ପୁରା ତ ପାଖରେ, ଗାଁଠୁ ଗୋଟେ 300 ମିଟର। ତାପରେ ବିଲ ବହୁତ କ୍ଷତି କଲାଣି। 3-4 ଦିନ ପରେ ଆସିକିରି 3-4 ଦିନ ହେଲା ବହୁତ କ୍ଷତି କଲାଣି। ଲୋକମାନେ ଯାଉଛନ୍ତି, ଡରିକିରି ପଳେଇ ଆସୁଛନ୍ତି। ପାଖାପାଖି ରାତି ମଧ୍ୟ ରହୁଛନ୍ତି, 2 ଘଣ୍ଟା 3 ଘଣ୍ଟା ରହିକିରି ପାଖାପାଖି ଓଡ଼ାଓଡ଼ି ହାଲ୍ଲା କରିକିରି ଆସୁଛନ୍ତି।
ଗତ 30/9/2021 ତାରିଖ ଭୋରୁ ଭୋରୁ ବାଲିପଦର ସେକ୍ସନ ବୁଗୁଡ଼ା ରେଞ୍ଜରୁ 10ଟି ହାତୀ ଗୋଟେ ପଲରେ ଆମ ରେଞ୍ଜ ଗାଙ୍ଗପୁର ସେକ୍ସନକୁ ଆସିଛନ୍ତି। ଆଉ ସେଥିରେ ଗୋଟେ ଦନ୍ତା ହାତୀ, 3ଟି ଛୁଆ ଏବଂ 6ଟି ମାଇ ହାତୀ ଅଛନ୍ତି, ଯେଉଁଗୁଡ଼ିକ ବର୍ତ୍ତମାନ ଆମର ଦୁମଦୁମି ରିଜର୍ଭ ଫରେଷ୍ଟ ଭିତରେ ରହିଛନ୍ତି। ଆଉ ସେ ରାତିରେ ପ୍ରାୟ ପାଖଆଖ ଚାଷ ଜମିରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି। ସେଥିପାଇଁ ଆମର ଗୋଟେ ସ୍କ୍ୱାଡ଼ ଏବଂ ଫରେଷ୍ଟର ଗାର୍ଡ଼ ଏବଂ ସ୍କ୍ୱାଡ଼ ମାନେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ତାଙ୍କ ଗତିବିଧି ନିରୀକ୍ଷଣ କରୁଛନ୍ତି। ଏବଂ ତା ସହିତ ମୁଁ ସ୍ଥାନୀୟ ଲୋକମାନଙ୍କୁ ଅନୁରୋଧ କରିବି, ଯେହେତୁ ଏଗୁଡ଼ିକ ବଣୁଆ ହାତୀ, ତାଙ୍କ ପାଖକୁ ଯାଆନ୍ତୁ ନାହିଁ ଏବଂ ତାଙ୍କୁ କୌଣସି ବିରକ୍ତ କରନ୍ତୁ ନାହିଁ।
ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗର ଚିନ୍ତା, ସେପଟେ ନିଜର ସୁରକ୍ଷା ଚିନ୍ତା ଘାରିଛି ସ୍ଥାନୀୟ ଅଞ୍ଚଳବାସୀଙ୍କୁ। ସେହିଭଳି ନିଅଣ୍ଟିଆ ବର୍ଷା ସତ୍ତ୍ୱେ ଧାନ ଫସଲ ସବୁ ହାତୀ ପାଦରେ ଦଳି ଦେଉଥିବାରୁ କ୍ଷତିଗ୍ରସ୍ତ ଚାଷୀଙ୍କ ଅବସ୍ଥା ଏବେ ଚିନ୍ତାଜନକ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯେତିକି ଖାଉଛନ୍ତି ତାଠୁ ଅଧିକ ନଷ୍ଟ କରୁଛନ୍ତି ବଣୁଆ ହାତୀ। ଗତ 4 ଦିନ ଧରି ବୁଢ଼ାକେନ୍ଦୁ ଜଙ୍ଗଲକୁ ଆସିଥିବା 10ଟି ହାତୀପଲ ଏବେ ବିଭିନ୍ନ ଫସଲଠାରୁ ଆରମ୍ଭ କରି ପନିପରିବା ଚାଷ ନଷ୍ଟ କରୁଛନ୍ତି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଏବେ ଭୟଭୀତ ହୋଇପଡ଼ିଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।